ନମସ୍କାର, ଆଜି ଆମେ ଜାଣିବା ଅଙ୍ଗନୱାଡ଼ି କର୍ମୀଙ୍କର ନିଯୁକ୍ତି କେମିତି ହୁଏ। ତ ଆପଣ କ୍ରୋମ୍ ବ୍ରାଉଜ୍ ଓପନ୍ କରି awc.gov.inକୁ ଚାଲି ଆସିବେ। ଓପନ୍ କଲା ପରେ ଆପଣ ଦେଖିପାରିବେ ସେଠି ପବ୍ଲିକ୍ ଲଗ୍ଇନ୍ ଗୋଟେ ଶୋ କରୁଥିବ। ପବ୍ଲିକ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ "View engagement ads for AWWAWS" show କରୁଥିବ। ସେଠି ସେ କ୍ଲିକ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ ଏବଂ ସିଲେକ୍ଟରେ ଆପଣ ଅଙ୍ଗନୱାଡ଼ି ୱାର୍କର ଏବଂ ଅଙ୍ଗନୱାଡ଼ି ହେଲ୍ପର, ଯାହା ଯେଉଁ ପଦବୀ ପାଇଁ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଦେଖିପାରିବେ ବିଭିନ୍ନ ପଦବୀ ଆସିଅଛି। ବିଭିନ୍ନ ଗାଁ ମାନଙ୍କର ଅଙ୍ଗନୱାଡ଼ି ୱାର୍କର, ଅଙ୍ଗନୱାଡ଼ି ହେଲ୍ପର ଆପଣ ନୋଟିଫିକେସନ୍ ପାଇଯାଇପାରିବେ। କେଉଁଝରରେ ଆପଣ ଦେଖିପାରୁଥିବେ ହରିଚନ୍ଦନପୁର ଏବଂ ସାହାରପଡ଼ା ବ୍ଲକର କିଛି ଆସିଅଛି। ଯଦି ଆପଣ ଚାହୁଁଛନ୍ତି ନିଜ ଗାଁରେ ଚାକିରି କରିବା ପାଇଁ, ତ ଜଲ୍ଦି ଯାଇ ଆପ୍ଲାଏ କରନ୍ତୁ। ଏହାକୁ କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ ଏବଂ ତାଙ୍କର ଯୋଗ୍ୟତା ହେଉଛି +2 ପାସ୍ କରିଥିବା ନିହାତି ଆବଶ୍ୟକ। ଅଙ୍ଗନୱାଡ଼ି ୱାର୍କର ପାଇଁ +2 ଆବଶ୍ୟକ। ହେଲ୍ପର ପାଇଁ ଆପଣ 10th pass, 10th ତଳକୁ ଆପଣ ଆପ୍ଲାଏ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ, ଜୟ ହିନ୍ଦ।